ନା, ଯେତେବେଳେ ପାଣ୍ଡବ ଆଉ କୌରବର ଯୁଦ୍ଧ ଲାଗିଲା, ଯୁଦ୍ଧରେ ପାଣ୍ଡବ ଜିତିଗଲେ, କହିଲେ କୌରବଙ୍କୁ ମାରିଦେଲୁ। ସେଇଦିନ ଯେତେବେଳେ ମାରି ସାରିକିରି ଘରକୁ ଫେରିଲେ, ମା ପଚାରୁଛି, କିଏ ମାରିଛ ଦୁର୍ଯ୍ୟୋଧନକୁ ମୋତେ କୁହ। ମୁଁ ମା ଆଗେ ତାକୁ ହିଁ ମୁଁ ବନ୍ଦେଇବି। କିଏ ସେ? ଯିଏ ମାରିଛି ଦୁର୍ଯ୍ୟୋଧନକୁ, ଯିଏ ଅଧର୍ମକୁ ବିନାଶ କରିଛି, ସେଇ ପୁଅ ମୋର ଆଗକୁ ଆସୁ। କିଏ ସେ? ସିଏ ଜଣେ ଜଣେ ଅନଉଛନ୍ତି, କେହି ମାରିନୁ, କେହି ମାରିନ, ବିଜୟର ପତାକା ଯାଅ ସବୁ। ମା କଥାରେ ପୁଣି ଫେରିଲେ, ପଚାରିଲେ ସାନ ଦିଟାଙ୍କ ଭିତରେ ଏତେ ଦିବ୍ୟ ନେତ୍ର ଦେଇଛନ୍ତି ଅଶ୍ୱିନୀ କୁମାର। ପଚାରିଲେ କୋଉଠି ଅଛି ଦୁର୍ଯ୍ୟୋଧନ? ମରିନି ଭାଇ। ଆଉ ନା ବଞ୍ଚିଛି, ମାନସରୋବର ଭିତରେ ପଶିଛି। ତାକୁ ମାରିବା ପାଇଁ ତିଆରି ବ୍ୟବସ୍ଥା କରିଦେଲେ। ଭଗବାନ ବି ଟିକେ ସେଇଠି ଠାରିଦେଲେ, ପକା ମାର, ତା ଜଙ୍ଘକୁ ମାର, ଯେମିତି ସେ ମରିବ। ମରି ସାରିଲା ପରେ ଏବେ ଆସିଗଲେ, ହସ୍ତିନାପୁର ମିଳିଗଲା, ତୁମେ ଏବେ ରାଜଗାଦିରେ ବସ। ବଢ଼ିଆ କି ବସି ସାରିଲା ପରେ ଏବେ ଜାଣିଗଲେ ଭଗବାନ କୃଷ୍ଣ, ବୁଆ ମୋର ଜାଣିସାରିଛି ମୁଁ ଭଗବାନ ବୋଲି। ଯଦି ଭଗବାନ ବୋଲି ଜାଣି ସାରିଲେଣି ତ ବର ଗୋଟିଏ ଦେବାରେ ଅସୁବିଧା କ'ଣ ଅଛି? କହିଲେ ବୁଆଜୀ, ମୁଁ ଏବେ ପଳେଇ ଯିବି, ମୁଁ ବୃନ୍ଦାବନ ଯିବି, ତୁମକୁ ବର ଦେଇ ଦେଇକି ପଳେଇବି। କି ବର ମାଗିବ ମାଗ? କୁନ୍ତି କ'ଣ ମାଗିଲେ? ତାଙ୍କର ମାଗୁଛନ୍ତି, କହିଲେ ତୁ ବଡ଼ ଚାଲାକ, ଯେତେବେଳେ ଦୁଃଖ ପଡ଼ିଥିଲା ମୋ ପିଲାଙ୍କର ପାଦେ ପାଦେ କଣ୍ଟା ଥିଲା, ତୁ ପାଖରେ ଥିଲୁ। ଆଜି ସୁଖ ଯେତେବେଳେ ଦେଇ ଦେଇ ରାଜଗାଦିରେ ବସେଇ ଦେଇ ସାରିଲା ପରେ କହୁଛୁ ପଳେଇବୁ। ମୁଁ ମାଗିବି ତ ସାରା ଜୀବନ ମତେ ଦୁଃଖ ଦେ। କହିଲେ ବୁଆ, ଇଏ କ'ଣ ଗୋଟେ ମାଗିବାର କଥା? ଆରେ ତୁମେ ଦୁଃଖ ମାଗୁଛ, ଲୋକ ସୁଖ ମାଗନ୍ତି। କହିଲେ ସୁଖ ପରା ମାଗିଲେ ଭଗବାନ ବହୁତ ଦୂରରେ ରହିଯିବେ। ସୁଖ ଆସିଲେ ପ୍ରଭୁ ଦୂରରେ ଥାନ୍ତି, ଦୁଃଖ ଆସିଲେ ପ୍ରଭୁ ପାଖେ ପାଖେ ଥାନ୍ତି। ତୁ କ'ଣ କହୁଛୁ ବାବା? ମୁଁ ତୁ ଜାଣିସାରିଛି ତୁ ଭଗବାନ, ତୁ ମୋତେ ଦୁଃଖ ଦେଲେ ମୋ ପଛପଟେ ଠିଆ ହେଇଥିବୁ, ସବୁବେଳେ ହାତ ଧରିଥିବୁ, ଆଉ ମୋ ପିଲାମାନଙ୍କୁ ସାହାରା ହେଇଥିବୁ। ମୁଁ ସାରା ଜୀବନ ଦୁଃଖ ମାଗିବି। ଭଗବାନ ତଥାସ୍ତୁ କହିଦେଲେ, ମୋ ବୁଆ କେତେ ବୁଦ୍ଧି ମୋ ପିଉସୀର, ଯେ ମୋତେ ମାଗୁଛି ଦୁଃଖ ଦିଅ, ମୋ ପାଖରେ ରୁହ। ଖୁସି ହେଇଗଲେ। ସେଇଥିପାଇଁ କୁହାଯାଇଛି ନା, ସତସଙ୍ଗ ମିଳିଲେ ଭାବିବେ ରାମ ଅଛନ୍ତି, ଆଉ ଯେତେବେଳେ ଦୁଃଖ ମିଳିବ ସେତେବେଳେ ଜାଣିବେ ସବୁବେଳେ କୃଷ୍ଣଙ୍କର ଅପାର କରୁଣା ଅଛି। ଏଇଥିପାଇଁ କୁନ୍ତି ମାଗି ଦେଇଥିଲେ। ସେଦିନ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ, କହିଲେ ମାଗ ହେଇ ରାଜା, କ'ଣ ମାଗିବ? ନା ମୋ ବଂଶରେ କେହି ନ ରହନ୍ତୁ। କେମିତି ମାଗିଲେ ମୋ ବଂଶରେ କେହି ନ ରହୁ? କହିବେ ମୋ ବାପା ତିଆରି କରିଛି ଏ ମନ୍ଦିର, ନା କେହି ରହିବେନି। ଆଜ୍ଞା, ଯିଏ ସଚ୍ଚା ଭକ୍ତ, ଯାହାର ହୃଦୟ ପୁରା ବିଦାରି ହେଇଯାଏ ଭଗବାନଙ୍କ ପାଇଁ ନା ଆଜ୍ଞା, ଭଗବାନ ସବୁବେଳେ ତାଙ୍କ ପାଖରେ ବନ୍ଧା ପଡ଼ିଯାଇଥାନ୍ତି। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ କେଉଁଠି, କିନ୍ତୁ ଆମେ ତାଙ୍କୁ ଘୋଷୁଛନ୍ତି। ଆଜି ସେଇ କୁନ୍ତି ସତୀଙ୍କ ଭିତରେ ଅଛନ୍ତି, ସିଏ ଆଜି ଭଗବାନଙ୍କ ପାଖେ ପାଖେ ଅଛନ୍ତି। ତେଣୁ କାହିଁକି ଦୁଃଖ ମାଗିଲେ ନା, ଯଦି ଦୁଃଖ ଯାହା ଜୀବନରେ ଅଛି ଭଗବାନ ତା ପାଖରେ ଅଛନ୍ତି। ଆଖିରୁ ଯାହା ପାଖରେ ଲୁହ ବହି ପାରୁଛି ସେଇଠି ଭଗବାନ ଆସନ୍ତି। मेरे लिए आंसू बहा करके तो देख, तेरे जीवन में आनंद की सागर न बना दूँ तो कहना। ମୋ ପାଇଁ ଟିକେ କାନ୍ଦିକିରି ଦେଖ, ମୁଁ ତୋ ଜୀବନରେ ଆନନ୍ଦର ସାଗର ବୁହାଇ ଦେବି। ତେଣୁ କ'ଣ ମାଗିବ?
ଦୁଃଖ।
ଦୁଃଖ ମାଗିବୁ ଆଉ।
ସୁଖ ମାଗିଲେ ଭଗବାନ ଦୂରରେ, ଦୁଃଖ ଥିଲେ ଭଗବାନ ପାଖରେ ଅଛନ୍ତି। ଯାହାର ଭଗବାନ ଯାହା ପାଖରେ ଅଛନ୍ତି ତାର ଆଉ କ'ଣ ଦରକାର? ସବୁଠାରୁ ବଡ଼ ରତ୍ନ ସିଏ।
ସତ କଥା।
ଦର୍ଶକ ବନ୍ଧୁ, ଆପଣ କ'ଣ ମାଗିବେ? ସୁଖ କି ଦୁଃଖ, ସେଟା ଆପଣଙ୍କ ଇଚ୍ଛା, ଭାବି ନିଅନ୍ତୁ। ଭଗବାନଙ୍କୁ ଚାହିଁବେ କି ସୁଖରେ କିଛି ଦିନ ରହିବାକୁ ଚାହିଁବେ, ଯାହା ଚାହିଁବେ ସେଟା ଆପଣଙ୍କ ଖୁସି।